ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଖୋଲା ହୁରୁଦନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଦ୍ବୁଲାନେ ଇଠୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମାଲିପଡ଼ା କଲ୍ୟାଣ ମଣ୍ଡପ ଥାନେ ବ୍ଲକ ସ୍ତରୀୟ କୋଶଲିଆ ମାଲି ସମାଜର ମହାସଭା ମାଲିପଡ଼ାବାସୀ ତରଫୁ ହେଇଛି। କୋଶଲେଶ୍ୱର ବାବାଙ୍କୁ ପହଲା ପୂଜା ପାଠ କରି ମଚା ଉପରକେ ବସିଥିଲେ କୁନୁଆ କମ୍ ମାନେ। ମାଷ୍ଟର ଲୋକପାଲ ପଟେଲ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ଲାଲମୋହନ ପଟେଲ, ମୁଖିଆ କହକା ଭାବେ ତେଜରାଜ ବାଗ ଆରୁ ସମ୍ମାନିତ କୁନୁଆ ଭାବେ ଛେଲିଆ ପଟେଲ ଯୋଗ ଦେଇକରି ସାମାଜିକ ସମ୍ବିଧାନ, ଆର୍ଥିକ, ପାରମ୍ପରିକ, ପୌରାଣିକ ଆରୁ ଐତିହାସିକ ତଥ୍ୟ ଉପରେ ନିଜର ନିଜର ଅନୁସାରେ କହିଥିଲେ। ସ୍ୱାଗତ ଚିହ୍ନାର ଆରୁ ଉଦ୍ଦେଶ୍ୟ ଉପରେ କହିଥିଲେ ସୁଧର୍ମା ପଟେଲ। ପ୍ରାରମ୍ଭିକ ସଙ୍ଗୀତ ଗାଇଥିଲେ ଲୋକପାଲ ପଟେଲ, ନିମେଇ ପଟେଲ ଆରୁ ସାଥୀ। ପହେଲା ଗୋଟେ ସାମାଜିକ ରେଲିରେ ବାହାରି କରି ସବୁ ମେହେଜି ଟୁକେଲ ଅଁର୍ରା ପିଲା ମିଶି ମହାଦେବ ଗୁଡ଼ିକେ ଯାଇକରି ମହାପୁରୁ ଗୁଡ଼ି ବାଟୁ କଲ୍ୟାଣ ମଣ୍ଡପ ଥାନକେ ଆସିଥିଲେ। ଶେଷେ ମନୋରଞ୍ଜନ ପଟେଲ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଏକାକାର। ତ ଏଇ ଜାତିର ସୃଷ୍ଟି ବା ଉତ୍ପତ୍ତି ହେଲା କିଭଳି? ଥରେ ଭଗବାନ ଶଙ୍କର ବସିଥିଲେ ଆଉ ପାର୍ବତୀ ଦେବୀ ଆସିକରି ତାଙ୍କ ପାଖକୁ ସେ ଅନୁରୋଧ କଲେ, ହେ ପ୍ରଭୁ, ଆପଣ ଗୋଟେ ସୁନ୍ଦର ବଗିଚା ମୋ ପାଇଁ ତିଆରି କରନ୍ତି କି? ସୁନ୍ଦର ବଗିଚାଟି ତିଆରି କଲେ ସେଠାରେ ଅନେକ ଫୁଲ ଫଳ
ଏବଂ ଯେଉଁମାନଙ୍କର ଗାନ୍ଧର୍ବ ବିଦ୍ୟା ଥାଏ, କଳା ଗୁଣ ଥାଏ, ଯେମାନଙ୍କର ବିଶିଷ୍ଟ ଗୁଣ ଥାଏ, ସେମାନେ ଛଅ କଳାକୁ ନେଇ ଜନ୍ମ ହୋଇଥାଏ। ସୁଖର ବିଷୟ, କୁମାରୀ ଗ୍ରାମରେ ଜନ୍ମ ହୋଇଥିବା ସମସ୍ତ ଭଦ୍ରବ୍ୟକ୍ତିଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ଛଅ କଳାରେ ଜନ୍ମ। ଭଗବାନ ରାମଚନ୍ଦ୍ର 10 କଳା ନେଇକରି ଜନ୍ମ ହୋଇଥିଲେ, 10ଟା କଳା, ଏବଂ ଭଗବାନ ଶ୍ରୀକୃଷ୍ଣ 14 କଳା ନେଇକରି। ସେ ଯାହା ହଉ, ଏଇ ପୌରାଣିକ।
କରି କେବଳ ଗୋଟିଏ ଜିନିଷର ଅବଧାରଣା କରାଯାଇପାରେ। ତଥାପି ମୁଁ ଯାହା ଜାଣିଛି, ସତ କେତେ ମିଛ ହେଇଥିବ ମୁଁ ତ କହିପାରିବିନି, ତଥାପି ଆଜି ମୁଁ ଉପସ୍ଥାପନା କରିବାକୁ ଚାହୁଁଛି। ଥରେ ଭଗବାନ ଶିବ, ଆମର ଆରାଧ୍ୟ ଦେବତା ହେଉଛନ୍ତି କୋଶଲେଶ୍ୱର। ଆପଣମାନେ ସମସ୍ତେ ଦେଖିଥିବେ କେଡ଼େ ସୁନ୍ଦର ତାଙ୍କର ପ୍ରତିମୂର୍ତ୍ତି, ତାଙ୍କର ପ୍ରତିମା ବା ଫଟୋଚିତ୍ର ଏଠାରେ ଆମେ ଉପସ୍ଥାପନ କରିଛୁ। ଗୋଟେ ସମ୍ପୂର୍ଣ୍ଣ ପରିବାର ଭଗବାନ ଶିବ ଅଛନ୍ତି ସେଠାରେ, ବୈରୀ ଭାବ ନଥିବା ତାଙ୍କର ବାହନ ମାନେ।
ଚିହ୍ନ ପହଚାନ।
କୁମ୍ଭାରୀ ଗାଁର କୋଶଲିଆ ମାଲି ସମାଜର ମିଟିଂଟେ କରବାକେ ଚାହୁଁଛୁ।
ଆଚ୍ଛା, ବୋଲେ ଆଜ କାଣା କାଣା ଅଛି କହ।
ଆଜିକା ଆମର ପୂର୍ବରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ପୁରୁଣା ଲୋକମାନେ ଆମର ଥିଲେ, ନାୟକ ସମରଥ ଆର୍ ବି ଥିଲେ, ସେମାନେ ଚାଲିଗଲେନ। ଆର୍ ସେ ନାୟକ ସମରଥ, ପ୍ରେସିଡେଣ୍ଟ, ସେକ୍ରେଟାରୀକୁ ଆମେ ନୂଆ ଗଠିତ କରମୁ ବୋଲି ଏ ମହାସଭାଟା ଆମର ଆଗେଇ ଯାଉଛି।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ଚିହ୍ନ ପହଚାନ।
ମୋ ନାଁ ଉଗ୍ରସେନ ପଟେଲ, କୁମ୍ଭାରୀ ମାଲି ସମାଜର। ମୁଇଁ ଏଇଟା ମିଟିଂରେ ଆପଣଙ୍କୁ କିଛି କହିମି ବୋଲେ।
ଠିକ୍ ଅଛି, ଆମେ ମିଟିଂ ବାବଦେ ଦୁଇ ପଦ କହନ୍। ମିଟିଂ ବାବଦେ ଦୁଇ ପଦ କହନ୍।
ଏଇଟା କୁମ୍ଭାରୀର ଗୋଟେ ମିଟିଂ ହଉଛେ ମାଲି ସମାଜର, ଆରୁ 19ଟା ଗାଁର ତାମାନେ ଇନଭାଇଟ୍ କରାହେଇଛେ। ଏନୁ ଗୋଟେ କମିଟି ଗଠନ କରାହେବା, ଆରୁ ଆମେ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ।
ନା କମିଟି ଯେନ୍ ଗଠନ କରବ, କାଁ କାଁ କମିଟି ଗଠନ କରବ?
ଇନୁ ମହିଳା କମିଟି ଗଠନ ହେବା ଆଉ ପୁରୁଷ କମିଟି ଗଠନ ହେବା।
ଆର୍ କାଁ କାଁ ଉପରେ କହନ୍।
ଆରୁ ସମ୍ବିଧାନ ଉପରେ ଆଲୋଚନା ହେବା, ଆରୁ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଟିକେ ବେଶୀ ଗୁରୁତ୍ୱ ଦେବୁ।
ଠିକ୍ ଅଛି। ଆପଣଙ୍କର ଚିହ୍ନ ପହଚାନ।
ଆଜ୍ଞା, ମୋ ନାମ ମନୋରଞ୍ଜନ ପଟେଲ। ମୁଇଁ କୁମ୍ଭାରୀ କୋଶଲିଆ ମାଲି ସମାଜର ଜଣେ କମିଟି ମେମ୍ବର ଅଛେ।
ଆଜ୍ଞା, ଆଜ୍ କେନ୍ଥିର୍ ଲାଗି ଏଇଟା ସବୁଆଡ଼ୁ ଡାକିଛନ୍?
ଆଜ୍ଞା, ଆଜ ଆମର ଗାଁ କୁମ୍ଭାରୀରେ ବରପାଲି ବ୍ଲକ ସ୍ତରୀୟ ଗୋଟେ କୋଶଲିଆ ମାଲି ସମାଜର ଗୋଟେ ଉପଦେଷ୍ଟା କମିଟି ଗଠନ କରବାର ଅଛି। ସେଥିଲାଗି କୁମ୍ଭାରୀ ବ୍ଲକର, ଏଇ ବରପାଲି ବ୍ଲକର ଆମ 18ଟା ପଞ୍ଚାୟତ, 18ଟା ଗାଁର ସବୁ ମାଲି ଭାଇ, ସମାଜର ମାଲି ଭାଇମାନଙ୍କୁ ଆମେ ଆଜ ଏକାଠି କରିଛୁ।
ଆଜ୍ଞା, ବୋଲେ ଆର୍ କାଣା କାଣା କାର୍ଯ୍ୟକ୍ରମ ଅଛି ଏ ବାବଦେ?
ଆଜିର କାର୍ଯ୍ୟକ୍ରମ ବେଲେ ଆମର ସମାଜର ଯେନ୍ ସମ୍ବିଧାନ ଅଛେ, ତାର ଉପରେ କିଛି ଡିସ୍କସନ୍ ହେବା ଫାର୍ଷ୍ଟ ଫେଜ୍ରେ, ଆଉ ତାପରେ ପ୍ରସାଦ ସେବନ ଅଛେ, ଆଉ ସେକେଣ୍ଡ ଫେଜ୍ରେ ଆଉ ବ୍ଲକ ସ୍ତରୀୟ ଗୋଟେ କମିଟି ଗଠନ କରାହେବା, ଆଉ ସେଠି ସଭାପତି, ସମ୍ପାଦକ ଆଉ କେସିୟରଟା ଗଠନ କରାହେବା।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।